5Tରେ ଯେଉଁ ମହାଦୁର୍ନୀତିର ଖବର ଆସି ପହଞ୍ଚିଛି, କଟକ, ବାଲେଶ୍ୱର, ଗଞ୍ଜାମ, ଯାଜପୁର, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ସ୍କୁଲରେ ଦୁର୍ନୀତି ହୋଇଛି ଏବଂ ସ୍ୱଚ୍ଛତାର ଧଜିଆ ଉଡ଼ିଛି। 5Tରେ କେଳେଙ୍କାରୀ ତ ନୁହେଁ, ମହାକେଳେଙ୍କାରୀର ଅଭିଯୋଗ ଆସିଛି ଏବଂ ସିଏଜି এই 90 କୋଟି ଟଙ୍କାର ଦୁର୍ନୀତିକୁ ଧରିଛନ୍ତି ଏବଂ ବିଶ୍ୱସ୍ତ ସୂତ୍ରରୁ ଏହି ସୂଚନା ମିଳିଛି। ଗ୍ରାଉଣ୍ଡରେ ଖୋଲତାଡ଼ କରିକି ସିଏଜି ଏହି ଦୁର୍ନୀତିକୁ ସାମ୍ନାକୁ ଆଣୁଛନ୍ତି ଏବଂ ଡେସ୍କ କିଣାଠାରୁ କଳାପଟା ଯାଏଁ ଦୁର୍ନୀତି ହୋଇଛି ଏବଂ କାମ ହୋଇନି, ଅର୍ଥାତ୍ ବିଲ୍ ଦେଇ ଦିଆଯାଇଛି, ଅର୍ଥାତ୍ ଫଲ୍ସ ବିଲ୍ କରି ଦିଆଯାଇଛି। ତୃତୀୟ ପକ୍ଷକୁ ଟେକି ଦିଆଯାଇଛି ଅର୍ଥ, ବେନିୟମ ଭାବରେ ଅର୍ଥ ବାଣ୍ଟି ଦିଆଯାଇଛି ଏବଂ ଏହାକୁ ଆଇନସିଦ୍ଧ କରିବା ପାଇଁ ପ୍ରୟାସ ବି ହୋଇଛି। ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଯଦି ଏ ବାବଦରେ ପଚରାଯାଇଛି, ତାହେଲେ ସେ କହୁଛନ୍ତି ଯେ ଏ ବିଷୟରେ ଆମେ ଅବଗତ ନୁହେଁ ବା ଏ ବାବଦରେ ଆମେ ଜାଣିନାହୁଁ। 6ଟି ଜିଲ୍ଲାରେ ଦୁର୍ନୀତିର ଗନ୍ଧ। ହୁଏତ ଇଏ ଟିପ୍ ଅଫ୍ the iceberg ବା ଭାତ ହାଣ୍ଡିରୁ ଗୋଟିଏ ଗୋଟିଏ ହୋଇପାରେ। ଏ ସଂଖ୍ୟା ହୁଏତ 6 ହୋଇପାରେ। ସିଏଜି ଯେଉଁ ଅଡିଟ୍ କରିଛନ୍ତି, ଯେଉଁ ରିପୋର୍ଟ ସାମ୍ନାକୁ ଆଣିଛନ୍ତି, ଏ ସଂଖ୍ୟା ହୁଏତ ଆଗାମୀ ସମୟରେ ଆହୁରି ବଢ଼ିପାରେ, ଯଦି ବ୍ୟାପକ ଭାବରେ ଏହାର ତଦନ୍ତ ଆହୁରି କରାଯିବ। ତ ନିୟମକୁ ଗିଳି ଦେଇ 6 କୋଟି 63 ଲକ୍ଷ ଟଙ୍କା କେଉଁଠି ଖର୍ଚ୍ଚ କରାଯାଇଛି। ଇଏ ଚିତ୍ର ବିଭିନ୍ନ ସ୍ଥାନରୁ ଆମକୁ ପାଖକୁ ଆସୁଛି। 5Tର ଯେମିତି ଟିର ଧଜିଆ ଉଡ଼ିଛି ଏବଂ 5T school transformation committee ଗଠନ କରାଯାଇ ନାହିଁ ଏବଂ ଦଳଗତ କାର୍ଯ୍ୟ, ସ୍ୱଚ୍ଛତା, ପ୍ରଯୁକ୍ତିବିଦ୍ୟା, ସମୟ ରୂପାନ୍ତରଣ ଯାହାକୁ କୁହାଯାଉଥିଲା, ଅର୍ଥାତ୍ team work, transparency, technology, time ଆଉ ଟ୍ରାନ୍ସଫର୍ମେସନର କଥା କୁହାଯାଉଥିଲା। ତ ଇଏ ତମାମ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛୁ। ଗଞ୍ଜାମର କଥା ଯଦି କୁହାଯାଏ, ଗଞ୍ଜାମର 42 ସ୍କୁଲକୁ ଦିଆଯାଇଛି 18 କୋଟି 93 ଲକ୍ଷ ଟଙ୍କା ଏବଂ ନିୟମ ଅନୁସାରେ ଦେବାର ଥିଲା 12 କୋଟି 60 ଲକ୍ଷ ଟଙ୍କା। ବେନିୟମ ଭାବରେ ଦେଇ ଦିଆଯାଇଛି 6 କୋଟି 33 ଲକ୍ଷ ଟଙ୍କା। କେଉଁ ସ୍ୱାର୍ଥରେ ଏଇସବୁ ଟଙ୍କା ଦିଆଯାଇଛି, ତାର ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର ଏବଂ ତଦନ୍ତ ପରିସରଭୁକ୍ତ ଯେଉଁମାନେ ବେନିୟମ ଭାବରେ ଟଙ୍କା ଖର୍ଚ୍ଚ କରିଛନ୍ତି, ଯେଉଁମାନେ এই ଟଙ୍କା ବାଣ୍ଟି ଦେଇଛନ୍ତି, ଅଡିଟ୍ ପରେ ସାମ୍ନାକୁ ଆସିଛି ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ। ସ୍ୱତନ୍ତ୍ର କେସ୍ ବିଚାର କରି ଦେଇଥିବା କହିଲେ ଗଣଶିକ୍ଷା ସଚିବ ଏବଂ ୟାକୁ ସ୍ପେଶାଲ କେସ୍ କରି ବିଚାର କରି ଦେଇଥିବା କଥା ଗଣଶିକ୍ଷା ସଚିବ କହୁଛନ୍ତି। କିନ୍ତୁ କ'ଣ ସେ ସ୍ପେଶାଲ କେସ୍ ଭାବରେ ବିଚାର କରାଯାଉଛି, ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ସ୍କୁଲରେ ପରିମଳ ଏବଂ ନିର୍ମାଣକୁ ଗୁରୁତ୍ୱ ଦେଇଥିଲେ ତତ୍କାଳୀନ ରାଜ୍ୟ ସରକାର। ମୋ ସ୍କୁଲ ଅଭିଯାନ ଅନୁମୋଦନ କରିଥିଲେ 45 ଲକ୍ଷ ଟଙ୍କା ଏବଂ ସମାନ କାମ ପାଇଁ ମାହାଙ୍ଗା ଏବଂ ନିଶ୍ଚିନ୍ତ କୋଇଲି ସ୍କୁଲକୁ ମିଳିଥିଲା 15 ଲକ୍ଷ 50 ହଜାର ଟଙ୍କା। ମନଇଚ୍ଛା ଟଙ୍କା ଖର୍ଚ୍ଚ କରିଥିବାର ରିପୋର୍ଟ ଆସିଛି। ମୋ ସ୍କୁଲ ଯୋଜନାରେ ପ୍ରବଳ ଲୁଟ୍ ହୋଇଥିବାର ଖବର। ରୂପାନ୍ତର ପାଇଁ ଯୋଗ୍ୟ ହୋଇନଥିବା ସ୍କୁଲ ବି ମୋଟା ଅଙ୍କର ଟଙ୍କା ସେ ସ୍କୁଲଗୁଡ଼ିକ ପାଇଁ ଖର୍ଚ୍ଚ କରିଦିଆଯାଇଛି। ଅଯୋଗ୍ୟ ସ୍କୁଲ ପାଇଁ 51 ଲକ୍ଷ 73 ହଜାର ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଯୋଗ୍ୟ ହୋଇନଥିବା ସ୍କୁଲ ପିଛା ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତ କିଛି ଚିତ୍ର ଆମେ ଆପଣଙ୍କୁ ବା କିଛି ତଥ୍ୟ ଆମେ ଆପଣଙ୍କୁ ଦେଉଛୁ। ତୃତୀୟ ପକ୍ଷକୁ ଦେଇଦେଲେ 30 ଲକ୍ଷ ଟଙ୍କା। ଯାଜପୁରରେ 5T school ଉନ୍ନତିକରଣ ନାଁରେ ଏଇଭଳି ଠକେଇ ହୋଇଛି। ଯାଜପୁର ଦଶରଥପୁର ନନ୍ଦୀପୁର ସ୍କୁଲର ଇଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ପ୍ରଧାନ ଶିକ୍ଷକଙ୍କ ଆକାଉଣ୍ଟକୁ ଆସିଥିଲା ଉନ୍ନତିକରଣ ଅର୍ଥ। ବିଡ଼ିଓଙ୍କୁ ଦେବାକୁ ରହିଛି ପ୍ରାବଧାନ। ପ୍ରଧାନ ଶିକ୍ଷକ ବିଡ଼ିଓଙ୍କ ବଦଳରେ ତୃତୀୟ ପକ୍ଷକୁ ଦେଇଛନ୍ତି ଟଙ୍କା। ଦୁଇ ଜଣଙ୍କୁ ଦେଇଛନ୍ତି ଯଥାକ୍ରମେ 28 ଲକ୍ଷ ଏବଂ 2 ଲକ୍ଷ ଟଙ୍କା। ତ ତୃତୀୟ ପକ୍ଷକୁ 30 ଲକ୍ଷ ଟଙ୍କା ଦେଇ ଦିଆଗଲା। ଯଥାକ୍ରମେ ଦୁଇ ଜଣଙ୍କୁ 28 ଲକ୍ଷ ଏବଂ 2 ଲକ୍ଷ ଟଙ୍କା ଦିଆଗଲା। ଯାଜପୁରରେ 5T school ଉନ୍ନତିକରଣ ନାଁରେ ଏହିସବୁ ଠକେଇ ହୋଇଥିବାର ଖବର ଆସି ପହଞ୍ଚିଛି। ତ 5Tରେ ମହାକେଳେଙ୍କାରୀ ହୋଇଛି। କେଳେଙ୍କାରୀ ତ ନୁହେଁ, ଯେମିତି ଆମେ କହୁଥିଲୁ, ଏ ମହାକେଳେଙ୍କାରୀ ବା ବଡ଼ ଦୁର୍ନୀତି, ସ୍ୱଚ୍ଛତାର ଧଜିଆ ଉଡ଼ିଛି ଏବଂ 90 କୋଟିର ଦୁର୍ନୀତି ଧରୁଛି ସିଏଜି। ବିଶ୍ୱସ୍ତ ସୂତ୍ରରୁ ଏହି ସୂଚନା ମିଳୁଛି। ଗ୍ରାଉଣ୍ଡରେ ଖୋଲତାଡ଼ ବି ସିଏଜି କରିଛି। ଡେସ୍କ କିଣାଠାରୁ କଳାପଟା ଯାଏଁ ଦୁର୍ନୀତିର ଖବର ସାମ୍ନାକୁ ଆସିଛି। କାମ ହୋଇନି, ଅର୍ଥାତ୍ ବିଲ୍ ଦେଇ ଦିଆଯାଇଛି। ତୃତୀୟ ପକ୍ଷକୁ ଅର୍ଥ ସବୁ ଟେକି ଦିଆଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଯେତେବେଳେ ପଚରାଯାଉଛି, ସେମାନେ କହୁଛନ୍ତି ଆମେ ଏ ବାବଦରେ ବିଲକୁଲ ଜାଣି ହିଁ ନାହୁଁ, ଆମେ ଜାଣିନାହୁଁ। 6 ଜିଲ୍ଲାରେ ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିଛି। କଟକ, ବାଲେଶ୍ୱର, ଗଞ୍ଜାମ, ଯାଜପୁର, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ଏ ମହାଦୁର୍ନୀତି ହୋଇଥିବାର ଖବର ରହିଛି। ରୂପାନ୍ତର ନାଁରେ ହରିଲୁଟ୍ର ଅଭିଯୋଗ ସାମ୍ନାକୁ ଆସିଛି। କନକ ନ୍ୟୁଜ୍ରେ ଆମେ ଏକ୍ସକ୍ଲୁସିଭ୍ ଏହି ଖବର ପ୍ରସାରଣ କରୁଛୁ। 5Tର ଟିର ଯେମିତି ଧଜିଆ ଉଡ଼ିଛି। ବିଗତ ସରକାର ବା ଗତ ସରକାର ଏ 5Tକୁ ନେଇ ଏକ ବିଚାରଧାରା ବୋଲି କୁହାଯାଉଥିଲା, ଏକ ଆଇଡ଼ିଓଲୋଜି ବୋଲି କୁହାଯାଉଥିଲା, କିନ୍ତୁ କେମିତି ଚିତ୍ର ସାମ୍ନାକୁ ଆସୁଛି? ଯଦି ଏଇ 6 ଜିଲ୍ଲାରେ ଏତେ କୋଟି ଟଙ୍କାର ଦୁର୍ନୀତି ହୋଇଛି, ତାହେଲେ ବାକି ଜିଲ୍ଲାଗୁଡ଼ିକରେ ମଧ୍ୟ ପରବର୍ତ୍ତୀ ସମୟରେ ହୁଏତ ଆହୁରି ଅଧିକ ଟଙ୍କାର ଦୁର୍ନୀତି ହୋଇଥିବ, ଏଥିରେ ବିଲକୁଲ ସନ୍ଦେହ ହୋଇନାହିଁ। ତ ପୂର୍ବ ସରକାରଙ୍କ 5T ଅର୍ଥାତ୍ team work, transparency, technology, time ଏବଂ ଟ୍ରାନ୍ସଫର୍ମେସନର କଥା କୁହାଯାଉଥିଲା। ଦଳଗତ କାର୍ଯ୍ୟ, ସ୍ୱଚ୍ଛତା, ପ୍ରଯୁକ୍ତିବିଦ୍ୟା, ସମୟ ଏବଂ ରୂପାନ୍ତରଣ ବା ଟ୍ରାନ୍ସଫର୍ମେସନ। ପୂର୍ବ ସରକାର ଆରମ୍ଭ କରିଥିଲେ 5T। ଲକ୍ଷ୍ୟ ଥିଲା ହାଇସ୍କୁଲର ରୂପାନ୍ତରଣ କରାଯିବ, ଟ୍ରାନ୍ସଫର୍ମେସନ କରାଯିବ। ପୂର୍ବତନ ରାଜ୍ୟ ସରକାରଙ୍କ ପାଇଲଟ ପ୍ରୋଜେକ୍ଟ ଥିଲା 5T। 2021 ମସିହାରେ ଲଞ୍ଚ ହୋଇଥିଲା ବା ଆରମ୍ଭ ହୋଇଥିଲା ଏଇ 5T, ଯାହାକୁ ପରବର୍ତ୍ତୀ ସମୟରେ ଏକ ବିଚାରଧାରା ବୋଲି କୁହାଗଲା। କାର୍ଯ୍ୟକାରୀ କରିବା ଦାୟିତ୍ୱରେ ଥିଲେ ଜିଲ୍ଲାପାଳ ଏବଂ ଦୁଇ ସଂସ୍ଥା, ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ ଏବଂ Odisha school education programme authority. ଏହାକୁ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1960 ଅନୁସାରେ ହୋଇଥିଲା କାର୍ଯ୍ୟକାରୀ। ଗଭର୍ଣ୍ଣିଂ କାଉନସିଲର ରହିବାକୁ ନିୟମ ଥିଲା। ରାଜ୍ୟ ସରକାରଙ୍କ ସହଭାଗିତାରେ CSR କରୁଥିଲେ ଫଣ୍ଡିଂ। OMBADC ବି ଯୋଗାଉଥିଲା ଆର୍ଥିକ ସହାୟତା। ତ 5Tରେ କ'ଣ କ'ଣ ସବୁ ହେବାର ଥିଲା? ନୂଆ କ୍ଲାସରୁମ୍ ହେବାର ଥିଲା। ଆମେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ laptop, projector, high speed broadband କନେକ୍ସନକୁ ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା ଥିଲା। ଇ ଲାଇବ୍ରେରୀ କଥା, ଇଣ୍ଟରାକ୍ଟିଭ୍ ସାଇନ୍ସ ସେଣ୍ଟର, କ୍ରୀଡ଼ା ଉପକରଣ କିଣାଯିବ, ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ନୂଆ ସ୍ମାର୍ଟ କ୍ଲାସରୁମ୍ ହେବ, ଲାପଟପ୍, ପ୍ରୋଜେକ୍ଟର ଏସବୁ 5Tରେ ହେବାର ଥିଲା। ହାଇ ସ୍ପିଡ୍ ବ୍ରଡବ୍ୟାଣ୍ଡ କନେକ୍ସନ୍, ଏ ତମାମ ଜିନିଷ 5T school ଗୁଡ଼ିକରେ କରାଯିବ ବୋଲି ଚିନ୍ତା କରାଯାଇଥିଲା। 5T school ଅଧୀନରେ ଏହିସବୁ ବ୍ୟବସ୍ଥା କରାଯିବ ଏବଂ 5Tରେ ମହାକେଳେଙ୍କାରୀ କଥା ସାମ୍ନାକୁ ଆସିଲା ଏବଂ ସ୍ଥିତି ବଡ଼ ଚିନ୍ତାଜନକ। ଯଦି CAG ଏଇ 6ଟି ଜିଲ୍ଲାରୁ ଏଭଳି ତଥ୍ୟ ସାମ୍ନାକୁ ଆଣୁଛନ୍ତି, ରିପୋର୍ଟ ଆଣୁଛନ୍ତି ସର୍ଭେ କରିକିରି, ତାହେଲେ ତଦନ୍ତ କରିକି, ତାହେଲେ ଇଏ ସ୍ଥିତି କେତେ ଚିନ୍ତାଜନକ ଏବଂ କେତେ ଉଦ୍ବେଗଜନକ ଏବଂ କେଉଁ ପରିମାଣର ଠକେଇ ହୋଇଛି। ଠକେଇ ତ ନୁହେଁ, ମହାଠକେଇ ହୋଇଛି, ଦୁର୍ନୀତି ନୁହେଁ, ମହାଦୁର୍ନୀତି, ମହାକେଳେଙ୍କାରୀ କଥା ସାମ୍ନାକୁ ଆସୁଛି। ଜ୍ୟୋତିପ୍ରକାଶ ଆମ ସହଯୋଗୀ ଏ ବାବଦରେ ଅଧିକ ତଥ୍ୟ ଦେବେ ଆମକୁ। ପରବର୍ତ୍ତୀ ସମୟରେ ଆମ ସହିତ ଜାନକୀଶ ବଡ଼ପଣ୍ଡା ସ୍ତମ୍ଭକାର ମଧ୍ୟ ଯୋଡ଼ି ହେବେ। ଜ୍ୟୋତି, 5Tର କେଳେଙ୍କାରୀ ସରକାର ତ ଧରିପାରିଲେନି, CAG ଏବେ ଧରିଛନ୍ତି ଏବଂ 6ଟି ଜିଲ୍ଲାର ତଥ୍ୟ ଚମକାଇ ଦେଲା ଭଳି।
ଭବାନୀ, ଆପଣ ଦେଖନ୍ତୁ, 2020 ମସିହାରେ ପୂର୍ବ ନବୀନ ସରକାର ଗୋଟିଏ ବଡ଼ ସ୍କିମ୍ ଆଣିଲେ ଯେ 5T, ଯାହାର ଉଦ୍ଦେଶ୍ୟ ଥିଲା ସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ କରାଯିବ। ଏଥିପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିଲା ଧାରାବାହିକ ଭାବେ ଏବଂ ଗୋଟିଏ ପର୍ଯ୍ୟାୟକ୍ରମେ ପାଖାପାଖି 8700 ସ୍କୁଲ, ପ୍ରାଇମେରୀ ତା ସହିତ ଉପର ପ୍ରାଇମେରୀ ଯେଉଁ ରହିଛି, 8700 ସ୍କୁଲକୁ ରୂପାନ୍ତରୀକରଣ କରାଯିବ। ତାର ଉଦ୍ଦେଶ୍ୟ ଥିଲା ଯେ ସ୍କୁଲ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସ୍ମାର୍ଟ କରାଯିବ। ଯେମିତି ଦିଲ୍ଲୀରେ ସ୍କୁଲ ଗୁଡ଼ିକ ଗୋଟେ ମଡେଲ ଥିଲା, ଓଡ଼ିଶାର ସ୍କୁଲ ଗୁଡ଼ିକୁ ଗୋଟେ ମଡେଲ ସ୍କୁଲ କରିବା ପାଇଁ ଉଦ୍ଦେଶ୍ୟ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିଥିବେ ପୂର୍ବ ସରକାର ଏହାକୁ କେଉଁଭଳି ଭାବରେ ମଧ୍ୟ ଅଭିହିତ କରୁଥିଲେ ଏବଂ ଗୋଟିଏ ବଡ଼ ଆଚିଭମେଣ୍ଟ ବୋଲି ମଧ୍ୟ ସେତେବେଳେ କୁହାଯାଉଥିଲା। ଆଉ ସରକାର ହଟିଛି। ସରକାର ହଟିବା ପରେ ଆପଣ ଦେଖିଲେ ଯେ ଯେତେବେଳେ ଯେଉଁ ଯୋଜନା ଆସେ, ଯୋଜନା ତଳ ସ୍ତରରେ କେମିତି କାର୍ଯ୍ୟାନ୍ୱୟନ ହେଇଛି, ଠିକ୍ ମାତ୍ରାରେ ପହଞ୍ଚିଛି କି ନାହିଁ, ତାର ଅଡିଟ୍ କରନ୍ତି CAG। ଏବଂ CAG ଯେତେବେଳେ ଅଡିଟ୍ କରିଛନ୍ତି, ଯେଉଁ ତଥ୍ୟ ବା ଯେଉଁ ଚିତ୍ର ଆସିଛି ତାହା ବେଶ ଚିନ୍ତାଜନକ। ଯେଉଁ 5Tକୁ ନେଇ ଯେଉଁ ହୋ ହାଲ୍ଲା ସାରା ରାଜ୍ୟରେ କରାଯାଉଥିଲା ଯେ କେମିତି ହରିଲୁଟ୍ ହେଇଛି 5T ନାଁରେ, ତାର ରଙ୍ଗେ ହାତ ସବୁ ଚିତ୍ର ବା ଦସ୍ତାବିଜ ଗୁଡ଼ିକ ଆସିଛି। ଏବଂ CAG, Bhabani, ସ୍ପଷ୍ଟ କରିବା ପାଇଁ ଚାହିଁବି, 2024 ମସିହା ଅକ୍ଟୋବର ମାସରେ CAG ତାର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା, ତଥ୍ୟ ଖୋଳତାଡ଼ କରିଥିଲା ଏବଂ 2024 ଅକ୍ଟୋବର ମାସ ପାଖରୁ 2025 ମାର୍ଚ୍ଚ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଟିମ୍ ମଧ୍ୟ ଯାଇଥିଲେ, ଯେଉଁମାନେ ଅନୁସନ୍ଧାନ କରିଥିଲେ ଏବଂ ଅନୁସନ୍ଧାନରେ ବେଶ ରୋଚକ ତଥ୍ୟ ଭବାନୀ ଆସିଛି। କାରଣ ଆପଣ ଦେଖିବେ ଯେଉଁ ଛଅଟି ଜିଲ୍ଲା ରହିଛି, ଗୋଟିଏ ହେଉଛି ବାଲେଶ୍ୱର, ଆଉ ଗୋଟିଏ ଯାଜପୁର, କେନ୍ଦୁଝର, ଗଞ୍ଜାମ, ସୁନ୍ଦରଗଡ଼, କଟକ, ଏଇ ଜିଲ୍ଲାରେ ବ୍ୟାପକ ପରିମାଣରେ ହେରଫେର ହେଇଛି ଏବଂ ବିଭିନ୍ନ ଯେଉଁ ବିନା ଟେଣ୍ଡରରେ କାମ ଦିଆଯାଇଛି, କେଉଁଠି ବ୍ଲାକବୋର୍ଡ ନାହିଁ, କେଉଁଠି ଡେସ୍କ ନାହିଁ। ଅନ୍ୟପଟେ ଯାହା ସବୁ ଇକ୍ୱିପମେଣ୍ଟ, ଆସବାବପତ୍ର କିଣାଯାଇଛି, ତାହାର ମଧ୍ୟ ଅନେକ ହେରଫେର ହେଇଛି। ଏବଂ ଏହି ତଥ୍ୟକୁ ଯଦି ହିସାବକୁ ନିଆଯାଏ, ତାହେଲେ ଭବାନୀ, ପାଖାପାଖି 90ରୁ 92 କୋଟି ଟଙ୍କାର ଗୋଟିଏ ବଡ଼ ଦୁର୍ନୀତି, ଗୋଟିଏ ମହା ଦୁର୍ନୀତି ହେଇଛି ବୋଲି ସିଏଜି ଧରିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ବିଧାନସଭା ଆସିବ, ସିଏଜି ମଧ୍ୟ ସେ ରିପୋର୍ଟକୁ ବିଧାନସଭାରେ ଉପସ୍ଥାପନ କରାଯିବ ଏବଂ ଏ ନେଇ ମଧ୍ୟ ଆଲୋଚନା ହେବ। ସରକାର ଏ ସଂକ୍ରାନ୍ତରେ କି ପଦକ୍ଷେପ ନେବେ, ବାସ୍ତବରେ କାର୍ଯ୍ୟାନୁଷ୍ଠାନ ହେବ କି, ଇଏ ସବୁଠୁ ବଡ଼ କଥା। ଭବାନୀ, ଇନ୍ the time ସେହି ସମୟରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କର ଏକ ରିଆକ୍ସନ୍ ଦେଇଛନ୍ତି। ଯଦି ସେମିତି କିଛି କାର୍ଯ୍ୟାନୁଷ୍ଠାନ ହେଇଥିବ, ଯଦି ସେମିତି କିଛି ହେଇଥିବ, ତାହେଲେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଦ୍ୱିତୀୟ କଥା କହିଛନ୍ତି, ଯାହା ଯାହା ସିଏଜି କହିଛି ସେ ସଂକ୍ରାନ୍ତରେ ମଧ୍ୟ ତର୍ଜମା କରାଯିବ। ଭବାନୀ, ଯେଉଁ ସୂତ୍ରରୁ ଆମ ପାଖରେ ଖବର ରହିଛି, ଗତ ମେ ମାସରେ ମଧ୍ୟ ସିଏଜି ତରଫରୁ ଗଣଶିକ୍ଷା ବିଭାଗକୁ ମଧ୍ୟ ଅବଗତ କରାସରିଛି। ଏବଂ ଏଇ ଯେଉଁ ଗୋଟିଏ ପରେ ଗୋଟିଏ ରିପୋର୍ଟ ଆସିଛି, ଆପଣ ଦେଖିବେ, ଯେଉଁ କଥା ଆପଣଙ୍କୁ କହୁଥିଲି, ଏବଂ ସର୍ବାଧିକ ଦୁର୍ନୀତି ହେରଫେର ହେଇଛି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଦୁର୍ନୀତି ହେଇଛି ବା ଅନିୟମିତତା ହେଇଛି। ପାଖାପାଖି 6 କୋଟିରୁ ଅଧିକ ଟଙ୍କା। କି ପ୍ରକାର ଦୁର୍ନୀତି ହେଇଛି? ବିନା ଟେଣ୍ଡରରେ ଅନୁକମ୍ପା ଦିଆଯାଇଛି, ଆସବାବପତ୍ର ଯେଉଁ କିଣା ହେଇଛି ସେଥିରେ ହେରଫେର ହେଇଛି ଏବଂ କମ୍ ଚଢ଼ା ଦରରେ ତାକୁ କିଣାଯାଇଛି। ଏବଂ ଭବାନୀ, ଆଉ ଗୋଟିଏ ବଡ଼ କଥା ଆସୁଛି, ପୁରା 5Tର ଧଜିଆ ଉଡ଼ିଛି ପୁରା ଗ୍ରାଉଣ୍ଡରେ ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ଆସିଛି। ଆଗାମୀ ଦିନରେ ଆହୁରି ମଧ୍ୟ ଅନେକ ତଥ୍ୟ ଆସିବ। ଏବଂ ଉଦ୍ଦେଶ୍ୟ ଥିଲା କ'ଣ? 5Tର ଯେଉଁ ଇମ୍ପ୍ଲିମେଣ୍ଟ କରିବାର ଉଦ୍ଦେଶ୍ୟ ଥିଲା ଯେ କ୍ଲାସରୁମ୍ ଗୁଡ଼ିକୁ ସ୍ମାର୍ଟ କ୍ଲାସରୁମ୍ କରାଯିବ, ଲ୍ୟାପଟପ୍ ପିଲାମାନଙ୍କୁ ଦିଆଯିବ, ପ୍ରୋଜେକ୍ଟର ବଣ୍ଟନ କରାଯିବ, ହାଇ ସ୍ପିଡ୍ ବ୍ରଡବ୍ୟାଣ୍ଡ କନେକ୍ସନ୍ ମଧ୍ୟ ଦିଆଯିବ, ଇ ଲାଇବ୍ରେରୀର ବ୍ୟବସ୍ଥା ରହିବ, ତା ସହିତ କ୍ରୀଡ଼ା ଉପକରଣ ରହିବ, ଅତ୍ୟାଧୁନିକ ସୁବିଧା ପିଲାମାନେ କ୍ଲାସରୁମ୍ ଭିତରେ ପାଇବେ। ଇଏ ଥିଲା ତାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସେହି ସମୟରେ ଆପଣ ଦେଖୁଥିବେ, ଯେତେବେଳେ ବିରୋଧରେ ଭାରତୀୟ ଜନତା ପାର୍ଟି ଥିଲା, ଯାହା ଯାହା ଗ୍ରାଉଣ୍ଡରେ ହେଉଥିଲା ଏବଂ କେଉଁଠି ଆପଣ ଦେଖୁଥିବେ 5T school କରାଯାଉଥିଲା, କେଉଁଠି ପାଚେରୀ ହେଉଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପାଚେରୀ ଭୁଷୁଡ଼ି ପଡ଼ୁଥିଲା, ଏଭଳି ଅନେକ ଚିତ୍ର ମଧ୍ୟ ଆସିଛି। କିନ୍ତୁ ବାସ୍ତବରେ ଯେଉଁ ମହତ ଉଦ୍ଦେଶ୍ୟ ରଖାଯାଇଥିଲା ଏବଂ 2020 ମସିହା କୋଭିଡ ସମୟରେ ଯୋଜନା ଆରମ୍ଭ ହୋଇଥିଲା, ରାଜ୍ୟ ରାଜକୋଷରୁ ପାଖାପାଖି 5000 କୋଟି ଟଙ୍କା ମଧ୍ୟ ସେତେବେଳେ ବ୍ୟୟ ବରାଦ କରାଯାଇଥିଲା। ହରିଲୁଟ୍ ହେଇଛି, ମନ ଇଚ୍ଛା ଖର୍ଚ୍ଚ କରିଛି, ଧଜିଆ ଉଡ଼ିଛି, କେହି ତାର ହିସାବ କିତାବ ରଖିନାହାନ୍ତି। ଯେତେବେଳେ ସିଏଜି ଅଡିଟ୍ କରୁଛି, ସିଏଜି ଯେତେବେଳେ ଅନୁସନ୍ଧାନ କରୁଛି, ସିଏଜି ନିଶ୍ଚିତ ଭାବେ ଗ୍ରାଉଣ୍ଡରେ ଏସବୁ ତଥ୍ୟ ଚିତ୍ର ଦେଖି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ
ତ ଜ୍ୟୋତିପ୍ରକାଶ, କାମ ତ ହୋଇନି, ଫଲ୍ସ ବିଲ୍ କରି ଲୁଟ୍ କରି ଦିଆଯାଇଛି। ଯେମିତି ଆପଣ କହୁଛନ୍ତି ଯେ ଇଏ ଦୁର୍ନୀତି ନୁହେଁ, ଇଏ
ଭବାନୀ, ଏଇ ଯେଉଁ ତଥ୍ୟ ଗୁଡ଼ିକ ରହିଛି, ଆପଣ ଦେଖିବେ ସାମଗ୍ରିକ ଭାବେ ବାଲେଶ୍ୱରରେ ମଧ୍ୟ ଆସିଛି, କେନ୍ଦୁଝରରେ ମଧ୍ୟ ସମାନ ଚିତ୍ର ଆମେ ଦେଖୁଛୁ, ଯାଜପୁରରେ ମଧ୍ୟ ଅନେକ ସ୍କୁଲରେ ମଧ୍ୟ ସେଇ ଚିତ୍ର ଆସିଛି, ତାର ଫଟୋ ଚିତ୍ର, ତାର ତଥ୍ୟ ପୁରା ଆସିଛି। ଏବଂ ଭବାନୀ, ଆଉ ଗୋଟିଏ ବଡ଼ କଥା ଆସୁଛି ଯେ ଯେଉଁ ଇକ୍ୱିପମେଣ୍ଟ କିଣାଯାଇଛି, ଯେଉଁ ଯନ୍ତ୍ରପାତି, ଅନ୍ୟପଟେ କୁହନ୍ତୁ ବ୍ଲାକ୍ ବୋର୍ଡ ହଉ, ଡେସ୍କ ହଉ, ଯେଉଁ କିଣାଯାଇଛି, ସେଥିରେ ଆପଣ ଦେଖନ୍ତୁ ବହୁତ ଗୁଡ଼ିଏ ଅନିୟମିତତା।
ଓକେ ଜ୍ୟୋତିପ୍ରକାଶ, ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏ ବାବଦରେ ଟିକେ ଶୁଣିବା, ତାପରେ ମୁଁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼େଇବି, କାରଣ ଜାନକୀ ବଡ଼ପଣ୍ଡା ବି ଯୋଡ଼ି ହେଲେଣି ଆମ ସହିତ।
ଦେଖିବା ସିଏଜି କ'ଣ ଧରିଛି, 5Tରେ କ'ଣ ଦୁର୍ନୀତି ହେଇଛି, ନିଶ୍ଚୟ ତାର ତର୍ଜମା ହେବ। ଦେଖନ୍ତୁ, ଯିଏ ଯଦି ଦୁର୍ନୀତି ଆସିଛି ତ ଆମ ସରକାରରେ ଯିଏ ବି ଦୁର୍ନୀତି କରୁଛି ତାର ତ କାର୍ଯ୍ୟାନୁଷ୍ଠାନ ହେଉଛି। ତ ନିଶ୍ଚୟ ପୂର୍ବ ସରକାର ହେଉ କି କ'ଣ, ଯିଏ ବି ଦୁର୍ନୀତି କରିଛି ପରବର୍ତ୍ତୀ ସମୟରେ ତାକୁ କାର୍ଯ୍ୟାନୁଷ୍ଠାନ।
ଦେଖିବା କଥା ମନ୍ତ୍ରୀ ଯେଉଁଭଳି ଭାବରେ ଉତ୍ତର ଦେଉଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କାହା କାହାକୁ ତଦନ୍ତ ପରିସରଭୁକ୍ତ କରାଯାଉଛି। କାରଣ ଏଇ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା ଆଉ ଆଜି ସରକାରକୁ ଆସିବାର 15 ମାସ ହୋଇଗଲାଣି, ଏବଂ ଏଇ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳର ଭାବରେ ସାମ୍ନାକୁ ଆସିଥିଲା ବା ବିରୋଧୀ ଦଳ ଥିଲା, ସେତେବେଳେ ଏହି ପ୍ରସଙ୍ଗକୁ ଖୁବ୍ ଗୁରୁତର ସହିତ ନେଇଥିଲା ଏବଂ ଲଗାତାର ଭାବରେ ଅଭିଯୋଗ କରୁଥିଲା ଯେ 5Tରେ କେବଳ ଦୁର୍ନୀତି ହିଁ ହେଉଛି। ଯଦି ଏବେ ସିଏଜି ଅଡିଟ୍ କରି ଏ ତଥ୍ୟ ସାମ୍ନାକୁ ଆଣିଛନ୍ତି, ଏବେ ସରକାରଙ୍କ ଦାୟିତ୍ୱ ହେଉଛି ଯେ ଯେଉଁ ଯେଉଁଠି ତଦନ୍ତ ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସୁଛି ସେଠି ସବୁ ତଦନ୍ତ କରାଯିବ ଏବଂ ତଦନ୍ତ ପରିସରଭୁକ୍ତ କରାଯିବ ଯେଉଁମାନେ ଏହାକୁ କାର୍ଯ୍ୟକାରୀ କରିଛନ୍ତି।